ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ପିଲାମାନେ ବୋଉ ତାଙ୍କୁ କହିଲେ କି ଘଷି ଦେବା ପାଇଁ। ସେ ନ ଘଷି ଦେଇ କହିଲେ, ତୁମ ବୋହୂମାନେ କ'ଣ କରୁଛନ୍ତି? ଏଇଆ କହିକି ନା ଡ୍ୟାନ୍ସ କରୁଛନ୍ତି। ଆଉ ମୁଁ ଟିକେ ବୋଉଙ୍କ ସହିତ ଗୋଟେ ମଜା କରିଦେଲି। ବୋଉ ପଚାରିଲେ, ବୋଉଙ୍କୁ ପଚାରିଲି କ'ଣ ଖାଇବେ? ବୋଉ କହିଲେ କିଛି ଖାଇବିନି। ମୁଁ ସେଠୁ ଖାଲି ଥାଳି ନେଇ ଦେଇଦେଲି। ବୋଉ ତାଙ୍କର ମୁଣ୍ଡରେ ହାତ ଦେଇଦେଲେଣି, କହିଲେ ମୁଁ କ'ଣ କରିବି ୟାକୁ? କହିଲେ କିଛି ଖାଇବିନି ବୋଲି, ଖାଇବାକୁ ଇଚ୍ଛା ହେଉନି ବୋଲି ସେ ଖାଲି ଥାଳି ଆଣିକି ଦେଇଦେଲାଣି। ଗୋଟେ ମଜା କଲି। ତାପରେ ପିଲାମାନେ ଆଜି ସନ୍ଧ୍ୟାରେ ଯାଇଥିଲେ, ଆମର ଏଠି ପଡ଼ିଛି ମୀନା ବଜାର, ତ ମୀନା ବଜାରରୁ ସବୁ କ'ଣ ଆଣିଛନ୍ତି। ଚୁଟି କୁଣ୍ଡେଇବା ପାଇଁ ଏଇଟା ଆଣିଛନ୍ତି ଗୋଟେ ଯନ୍ତ୍ର, ଚୁଟି କୁଣ୍ଡା ହେବ, ତା ଦେହରେ ବି ମାଡ଼ ବି ହେବ। ସେ କହୁଛି କେମିତି ମାଡ଼ ହେବ। ତାକୁ ପଚାରିଲା ବେଳକୁ ସେ ତାର କହିଲା ଏମିତି ମାଡ଼ ହେବ। ଆଉ ତାପରେ ଆମ ଚଗୁପରି ବି ଯାଇଥିଲେ, କ'ଣ ସବୁ ଆଣିଛନ୍ତି ତାକୁ ମୁଁ ଏବେ ପଚାରିବି। ସେମାନେ ସବୁ ବିକ୍ରି ହେଉଛି, କ'ଣ କ'ଣ ସବୁ କହୁଛନ୍ତି ଶୁଣନ୍ତୁ। ଇଏ କହୁଛି ମୁଁ କହିବି, ମୁଁ କହିବି।
ଚାଟ ବିକ୍ରି ହଉଥିଲା, ଖାଇବା ଜିନିଷ ବିକ୍ରି ହଉଥିଲା, ଚାଟ, ଚିକେନ ଲଲିପପ୍, ଚାଉମିନ, ଆଉ ହେଲା ଗୁପଚୁପ, ବାଦାମ, ଝାଲମୁଢ଼ି।
ମୁଁ କହିଲି ଏବେ ସମସ୍ତଙ୍କୁ ଆଡ୍ରେସ୍ ଦେଇଦିଅ, ଆସିକି ଦେଖିବେ ସବୁ।
ତାପରେ କ୍ଲିପ୍ ବିକ୍ରି ହଉଥିଲା, ମୋ ଭଳିଆ ମୁଁ ଗୋଟେ କ୍ଲିପ୍ କିଣିଛି।
ଏ କ୍ଲିପ୍ଟା ଆଣିଛି କହୁଛି।
ଆଉ କ'ଣ କ'ଣ ଆଣିଲ ଘରକୁ?
ଆଉ ମୁଁ ପେନ୍ ଅଛି, ଗୋଟେ ପେନ୍ ଅଛି, ଏଠି ଏମିତି କରିଦେବୁ।
ପୁଅ ସେ ବଲ୍ଟା ଆଣିଛି।
ଗୋଟେ ପେନ୍ ଅଛି, ସେଟା କାଳି ଲଗା ଆଉ ଗୋଟେ ରବର, ଇଏ ରବର ଆଣିଥିଲି ଆପୁଲୁ।
କହିଦେ, କହିଦେ, କୋଉଠି ତମର ହେଇଛି ମୀନା ବଜାର, ଆସିବ ଦେଖିବ।
ନା, ମୁଁ କହୁଛି ନା, ସେ ନେଇଯିବ ସବୁ।
କହୁଛି ସବୁ ଜିନିଷ ସେ ସବୁ ନେଇଯିବେ।
କହ, ଆସ ଆମ ମୀନା ବଜାର ଦେଖିବ।
କହୁଛି ନା, ମୁଁ ଭିଡ଼ିଓରେ କହିବିନି କୋଉଠି।
15 ତାରିଖ ନା 10 ତାରିଖ ପର୍ଯ୍ୟନ୍ତ।
ଆସନ୍ତୁ, ଦେଖିଦେବେ।
ଆସନ୍ତୁ, ଦେଖିକି ଛେନାପୋଡ଼ ଯିବେ।
ମୁଁ ବୋଉଙ୍କୁ ଦେଉଛି ଆଉ ସେ ତାର ମୋର ଭିଡ଼ିଓଟା କରିଦେଇଛି।
ମୀନା ବଜାର।
ଏମିତି ମଜାମସ୍ତି ଆମର ଆଜି ସନ୍ଧ୍ୟାବେଳେ ଚାଲିଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା, ଲାଇକ୍, ସେୟାର, କମେଣ୍ଟ କରିବେ। ତାପରେ ଇଏ ଆସିଛନ୍ତି ଏବେ ଦୋକାନରୁ ଫେରିଲେ, ଆସିଗଲେ।
ନା।
ବହୁତ ଜୋରେ ଥଣ୍ଡା ହେଇଯାଇଛି।